ଚାନ୍ଦିନୀ ରାତି, ଆଜି ରାତି ପାଇଲେ ତମ ରାଗ ପୁରା ଛାଡିଯିବ।
ମୋ ବୋଉ କହୁଥିଲା।
କଣ
ଗୋଟିଏ ଝିଅ ପାଇଁ ଆଜି ରାତି ପରେ ପରୀକ୍ଷାର ରାତି।
ବଡ ପରୀକ୍ଷା ତ କହିଲେ ପଡିଲା ପରୀକ୍ଷାର ରାତି। ଏଇ ଭାଉଜ, ଭାଇ ଆଜି ଯାହା ସବୁ ପ୍ରଶ୍ନ ପଚାରିବ ତାର ସବୁ ଠିକ ଠିକ ଉତ୍ତର ଦବ। ଆଉ ଆଜି କଣ କରିବ ଜାଣିଛ ନା? ଆଜି ରାତିରେ ଭାଇଙ୍କ ସାଥିରେ ଫୁଟବଲ ଖେଳିବ।
ଏ ବାସର ରାତିରେ ଫୁଟବଲ ଖେଳିବା କଥା ମୋ ବୋଉ ତ ମତେ କିଛି କହିନି।
ତାଙ୍କର ସେସବୁ ମନେ ନଥିବ। ଶୁଣ, ମୋ ଭାଇଙ୍କ ସାଥିରେ ଏମିତି ଫୁଟବଲ ଖେଳିବ ଯେ ମୋ ଭାଇ ଯେମିତି ପୁରା ଚିତପଟାଙ୍ଗ ହେଇଯିବ। ହଉ, ହେଲା ହେଲା, ତମେ ଏଇଠି ବସ, ମୁଁ ଚାଲିଲି, ଭାଇଙ୍କର ଆସିବା ସମୟ ହେଇଗଲାଣି। ହେଲା।
ଆମେ ଏଥିରେ ଶୋଇବ।
କେମିତି ଶୋଇବି ଯେ? ମୋ ବୋଉ କହୁଥିଲା, ଝିଅ ଲୋ, ତୋର ଯେବେ ବାହାଘର ହବ, ପ୍ରଥମେ ତ ସ୍ୱାମୀ ଶୋଇ ସାରିବା ପରେ ତାଙ୍କ ଗୋଡ ହାତ ମୋଡ଼ିବୁ, ତାପରେ ଯାଇ ଶୋଇବୁ। ତମେ ତ ଏପର୍ଯ୍ୟନ୍ତ ଆସିନଥିଲ, ମୁଁ ତମ ଗୋଡ ହାତ ବି ମୋଡ଼ିଲି, ଶୋଇବି କେମିତି ଯେ? ମତେ ଜୋରେ ନିଦ ହେଲାଣି। ଚାଲ ଚାଲ, ତମେ ଶୋଇବ, ମୁଁ ତମ ଗୋଡ ହାତ ମୋଡ଼ିବି। ଆସ। ଆଲୋ ମାଲୋ, ଆଜି ଭଳି ଦିନରେ ତମେ ମଦ ପିଉଛ?
ହଁ, ପିଉଛି।
ଖରାପ ଜିନିଷ ପରା ଜମା ବି ପିଅନି। ମୋ ବୋଉ କହୁଥିଲା, ଆମ ସାଇ ଭାଇ ରମେଶ କୁଆଡେ ଅଧିକ ମଦ ପିଉଥିଲା ବୋଲି ଅକାଳରେ ସେ ମରିଗଲା। ମୋ ବୋଉ ମତେ ବାର ବାର କହୁଛି, ଝିଅ ଲୋ, ତୋର ଯେବେ ବାହାଘର ହବ, ତୋ ସ୍ୱାମୀ କେବେ ମଦ ପିଇବାକୁ ଦବୁନି।
ମୁଁ ପିଇବ।
ତମେ କହିଲେ ହେଇଗଲା? ମୁଁ ପରା ତମକୁ ବେଦିରେ ବସି ବାହା ହେଇଛି। ତମ ସହିତ ମୋର ହାତ ଗଣ୍ଠି ପଡିଛି ମାନେ ତମେ ହଉଛ ମୋ ସ୍ୱାମୀ, ଇହକାଳ ଆଉ ପରକାଳର ଦେବତା।
ସେ ସମ୍ପର୍କ ମୋର କିଛି ନାହିଁ।
ମୁଁ ଜାଣିଛି, ଜାଣିଛି, ତମେ ସେମିତି କାହିଁ କହୁଛ, ସବୁ ଜାଣିଛି ମୁଁ।
ମୋ କଥା କିଛି କଣ ଜାଣିଛ?
ମୋ ଭାଇ ତମକୁ ଯୌତୁକ ବାବଦକୁ ଫଟୋ ପଠେଇବା ପାଇଁ ଟଙ୍କା
ଏ,
ଏଇ, କାଇଁ ଏମିତି ଫ ଫ ହଉଛ କହିଲ? ଚାଲ ନା, ଚାଲ, ଆମେ ଫୁଟବଲ ଖେଳିବା, ଆସ। ଆରେ, କାଇଁ ଏମିତି ରାଗୁଛ ଯେ? ଏଇ ଟିକେ ଆଗରୁ ପରା ବିନି କହୁଥିଲେ, ଭାଉଜ, ଭାଇ ସାଙ୍ଗରେ ଭଲ କରି ଫୁଟବଲ ଖେଳିବ, ବାସର ରାତିରେ କୁଆଡେ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ମିଶି ଫୁଟବଲ ଖେଳନ୍ତି। ଚାଲ, ଆମେ ବି ଖେଳିବା। ଆରେ ଆସ, ଆସ, ଆସ ଯିବା। ଆରେ ଚାଲ।
ଆଚ୍ଛା, ଆଚ୍ଛା, କହୁଛି। ଆଚ୍ଛା।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଜଣେ ଝିଅକୁ ଭଲ ପାଉଛି।
ଯଦି ଆଉ ଗୋଟେ ଝିଅକୁ ଭଲ ପାଉଥିଲ, ତାହେଲେ ମତେ ବାହା ହଉଥିଲ କାହିଁକି?
କାହିଁକି ନା ବାପାଙ୍କ ସତ ରକ୍ଷା କରିବା ପାଇଁ।
ତମ ବାପାଙ୍କ ସତ ରକ୍ଷା କରିବା ପାଇଁ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ତମକୁ ଅଧିକାର ଦେଲା କିଏ?
ଏଯାଏ ସମୟ ପଳେଇ ଯାଇ, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବାହାବେଦୀ ଉପରେ ମୋ ହାତ ଗଣ୍ଠି ପଡ଼ିନି, ତମେ ସାଙ୍ଗ ହେଇ କଉଡ଼ି ଖେଳିବେ? ତମେ ମୋ ହାତରେ ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ପିନ୍ଧାଇ ଦେଇଛ, ଏସବୁକୁ ସ୍ପର୍ଶ ନଥିଲା।
ନା।
ସତୀ ସୀତାଙ୍କ କାଳିଆ ଗୋଟିକୁ ରାବଣ ସ୍ପର୍ଶ କରିଥିଲେ। ସେଦିନ ଅଗ୍ନି ପରୀକ୍ଷା ଦେଲା ବେଳକୁ ତାଙ୍କ କାଳିଆ ଗୋଟିଟା ଜଳି ଯାଇଥିଲା। ଏକଥା ପୁରାଣ କହେ। ମୁଁ ସତ କହୁଛି, ବାହାବେଦୀ ଉପରେ ତମେ ମତେ ସ୍ପର୍ଶ କରିସାରିବା ପରେ ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତମ ଦେହ ସାରା ମୋର ସ୍ପର୍ଶ, ତାହେଲେ ଆସ ଆସ, ମୁଁ ତମକୁ ମୁକ୍ତି ଦେଇଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖା, କାଢିଦେବି ତମ ଗଳାରୁ ମଙ୍ଗଳସୂତ୍ର, ଆଉ କାଟିଦେବି ତମ ବେକରୁ ସିନ୍ଦୁର।
ସିନ୍ଦୁରରେ ମୋନା।
କାହିଁକି ଏମିତି କଥା?
ଏଠି ରହିଲେ ମୁଁ ମରିବାଟା ଫାଇନାଲ। ଆଉ ମରିବା ଏଥିରେ ସେଇ ଛୁଆଟା ଆତ୍ମହତ୍ୟା କରିଦେବ। ମୁଁ ତମକୁ ହାତ ଯୋଡୁଛି, ଏଠାରୁ ତମେ ମତେ ମୁକ୍ତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ? ତମେ ହଉଛ ମୋ ସ୍ୱାମୀ, ମୋ ଦେବତା। ତମେ ମୋ ଗୋଡ଼ ତଳେ ପଡି ମତେ ଆଉ ନର୍କ ଯନ୍ତ୍ରଣା ଦିଅନି। ବରଂ ମୁଁ ତମ ଗୋଡ଼ ତଳେ ପଡ଼ିଗଲି।
ଯଦି ମୁଁ ତମ ସ୍ୱାମୀଙ୍କ କଥା, ତାହେଲେ ତମକୁ ତମ ସ୍ୱାମୀର ଆଦେଶ। ଖୋଲି ଦିଅ ହାତରୁ ଶଙ୍ଖା, କାଢି ଦିଅ ଗଳାରୁ ମଙ୍ଗଳସୂତ୍ର, ଦେଖିଦିଅ ମଥାରୁ ସିନ୍ଦୁର, ହେଇଯାଅ ବିଧବା।
ମୋ ବୋଉ କହୁଥିଲା, ନାରୀ ଅହ୍ୟ ହେଇ ମଶାଣିକୁ ଗଲେ କୋଟିଏ ପୁଣ୍ୟ। ତମେ ମତେ ସେ ପୁଣ୍ୟରୁ ବଞ୍ଚିତ କର। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି?
ଆରେ, କିଏ କହୁଥିଲା ତମେ ସରଳି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ମୁଁ ଅଭିନୟ କରୁନି, ମୁଁ ସତ କହୁଛି, ସତ କହୁଛି ମୁଁ।
କୋଉଟା ସତ କହୁଛ? ତମ ସ୍ୱାମୀ ତମ ସତ? ମତେ ତ ଲାଗୁଛି ତମ ସ୍ୱାମୀ ତମ ପାଇଁ ଗୋଟେ ଭୁଲ କରାଗଲା।
ନାଇଁ, ମତେ ବିଶ୍ୱାସ କର, ତମ ସ୍ୱାମୀ ଭକ୍ତିରେ ଏତିକି ଟିକେ ମିଛ କଥା ନାହିଁ। ସତ କହୁଛି ମୁଁ, ବିଶ୍ୱାସ କର ମତେ।
କୋଉଟା ସତ କହୁଛ? ଆଉ କୋଉଟା ବିଶ୍ୱାସ କରିବି? ତମକୁ ମୁଁ କୋଉ ଖୁସିରେ ନିଜର କରିବି? ତମକୁ ନେଇ କୋଉ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ନେଇ କୋଉ ମାର୍କେଟିଂ କରିବାକୁ ଯାଇପାରିବି? ବାପାଙ୍କ ବାଧ୍ୟବାଧକତାରେ ତମ ହାତକୁ ମୋ ହାତ ଛାଡ଼ିଦେଲି। ଅସମ୍ଭବ। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
କୁଆଡେ ଯାଉଛ?
ଆତ୍ମହତ୍ୟା କରିବାକୁ।
ମୁଁ ଯଦି ତମ କଥାରେ ରାଜି ହୁଏ?
କଣ କହିବାର ଅଛି ସିଧା ସିଧା କୁହ।
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ନାରୀ ଜୀବନକୁ ସାର୍ଥକ କରିଦିଅ। ପିଲା ଭିତରେ ମୁଁ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ଆୟୁଷର ପାଦ ଶଙ୍ଖକୁ ମୁଁ ପାର କରିବି। ତମେ ମତେ ସେଇଭଳି ଉପହାରଟେ ଦିଅ, ତମେ ମତେ ତୃପ୍ତ ଦିଅ।
ନା, ମୁଁ ତମ କଥା ରଖିପାରିବିନି, ରଖିପାରିବିନି ତମ କଥା।
ଯଦି ତମେ ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମ କଥାରେ ରାଜି ହେଇପାରିବିନି।
ମୋ କଥା ରାଜି ନହେଲେ ମାରିଦେବି, ମାରିଦେବି କହୁଛି।
ତମ ହାତରେ ମରିଗଲେ ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି।
ସ୍ୱର୍ଗକୁ ନୁହେଁ, ଏଟା ତୁ ନର୍କକୁ ଯିବ। ସେ ହାତରେ ଶଙ୍ଖା। ଆଉ ସବୁବେଳେ ଆଉ ହୋଇଯାଉଛି ବିଧବା। ନା ନୁହେଁ, ହଁ। ଏବେ ଆଜି ତମେ କଣ କରୁଛ? ଓଲା କହୁଛି, ଓଲା। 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 ଆଉ ସବୁବେଳେ।
ଆରେ ସାର୍, ଏ ହଉଛି ବୋଉଟାକୁ ମାରିଦବୁ ନା କଣ?
ହଁ, ମାରିଦେବି ତାକୁ। ମୋ କଥାକୁ ସେ ନା କହିବ।
ଆରେ ନୂଆ ବୋହୂଟା କଣ ତୁ କେମିତି ନା କରିଦେଲା ଯେ ତାକୁ ମାରିବା ଯାଇ କଥା ଚାଲିଗଲା? ମୁଁ ପଚାରୁଛି, ତୁ ତାକୁ ମାରୁଥିଲୁ କାହିଁକି?
ପଚାରିବ, ଯାହା ପଚାରିବାର ଅଛି ତାକୁ ପଚାର।
ଭାଉଜ, ତମ ଭାଇ ଏମିତି ମାରୁଛି କାହିଁକି? କଣ ହେଇଛି କଣ?
ଓ ଭାଉଜ, କୁହ।
କହ, କହ। ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ। କିନ୍ତୁ ନା, ମୁଁ ବିଧବା ହେବିନି ନା।
ତୁ ବିଧବା ହବୁ, ଆଉ ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଏମିତି ନିଷ୍ପତ୍ତି ନଉଛୁ? ସାଇ ଭାଇ, ଦେଖ ଭାଇ, ଦେଖ, ତାଙ୍କ ପରି ଦେଖାଯାଉଥିବା ତାଙ୍କ ମୁହଁକୁ ଥରେ ଦେଖ। ଏ ଭାଇ, ତାଙ୍କ ସରଳ ଆଖିର ଭାଷାକୁ ଟିକେ ପଢ। କାଇଁ ଭାଇ, ତୁ ଏମିତି ନିଷ୍ପତ୍ତି ନେ, ତୁ ତ ନିଷ୍ପତ୍ତି ବଦଳାଇ ଦେ।
ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ବଦଳି ଦେଇପାରିବେ।
ଏ ଗୋଟାଏ କଥା ଏ ଘରେ ଯାହା କିଛି ହୁଏ, ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ଜଗନ୍ନାଥଙ୍କ ଇଚ୍ଛାରେ ହଉଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ଦେଇ ପାରିବନି।
ଆପଣ ବୁଝିନାହାନ୍ତି କାହିଁକି? ଯାହା ବି ହେଇଯାଉ, ଏଇଟା ମୋର ପସନ୍ଦ ନୁହଁ।
ଆରେ ତୁ ଏପର୍ଯ୍ୟନ୍ତ ମରିନୁ କାହିଁକି? ମୋ ହାତର ଶଙ୍ଖା ମୋର ବସ୍ତୁ ପାଇଁ ନୁହେଁ, ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ଆୟୁଷ, ଆଉ ସିନ୍ଦୁରରେ ଥାଏ ଭାଗ୍ୟ। ଆଜି ଭଳି ଦିନରେ ତୁ ବୋଉର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନ କରି ନିଜର ଶକ୍ତି ସାମର୍ଥ୍ୟ ଆଉ ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦଉଛୁ। ଗୋଟେ ନାରୀକୁ ଅପମାନିତ କରି ଆଉ ଗୋଟେ ନାରୀକୁ ବୋଉ ବୋଲି ଡାକିବାକୁ ତତେ ଟିକେ ଖରାପ ଲାଗୁନି?
ଯାହା ବି ହେଇଯାଉ, ଏଇଟା ମୋର ପସନ୍ଦ ନୁହଁ।
ସେ କଥା ଏବେ କାହିଁ କହୁଛୁ? ବାହାଘର ପୂର୍ବରୁ କହିଲୁନି?
କହିଛି, ଏ କଥା ବାପାଙ୍କୁ କେତେ ଥର କହିଛି, ହେଲେ ମୋ କଥା କଣ ବାପା ଶୁଣିଲେ?
ସେତେବେଳେ ଯଦି ଶୁଣିନଥିଲି, ତାହେଲେ ଏବେ ଶୁଣିବି ବୋଲି ଭାବୁଛୁ? ଭାଇ, ମୁଁ ଆମ ସମସ୍ତଙ୍କୁ ଦୋଷ ନ ଆଉ ତୁ ଗ୍ରହଣ କର ଭାଇ।
ଆଉ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତୋ କାର୍ଯ୍ୟ କରିବି।
ହଁ, କହୁଥିଲେ ମତେ ଚେଚ ପୁତ୍ର। ଆମମାନଙ୍କ ସମ୍ପର୍କ ଦୁନିଆରେ ମୁଁ ଆଜି ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ତମେ ସେମିତି କୁହନି। ତମେ ମୋରି ପାଇଁ ତମ ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ କାଟି ଚାଲିଯାଅନି। ଆରେ, ସେମାନେ ତମେ ହଉଛ ସେମାନଙ୍କ ସାହାରା।
ଏ ସବୁ ପାଇଁ ତୋର କୋଉଠି ଥାଇ ତୋତେ ଏତେ କହିଲି, ତୁ ମୋ କଥାରେ ବିଧବା ହେଲୁ। ଆଜି ତୋ ସ୍ୱାମୀ ଏଇଠି ମରିବ, ଆଉ ତୁ ବିଧବା ହେବୁ। ତୁମେ ପାଗଳ ହେଇଯାଇଛୁ। ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଉଛି ମୁଁ। ମୋ ବିନା ମୁଁ ବଞ୍ଚି ପାରିବିନି। ମୋ ବିନା ସେ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆଜି ନିଜକୁ ଶେଷ କରିଦେବି, ଶେଷ କରିଦେବି।
ମୁଁ ବିଧବା ହେବି।
ସତ କହୁଛୁ?
ସତ କହୁଛି।
ମୁଁ ଯାହା କହିବି ତୁ ମାନିବୁ ନା? ତାହେଲେ ଶୁଣ, ଶାଶୁ ଆଉ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ ନିୟମ କର। ମୁଁ ଯାହା କହିବି ମାନିବ, ଆଉ ଏଇଠି ବିଧବା ହବ। ଶାଶୁ ଆଉ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ବିଧବା ହେବି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଚାହେଁ ମୁଁ ଆଜି ବିଧବା। ହେଲେ ଶୁଣ ସ୍ୱାମୀ ଦେବତା, ଏଇ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧିବାକୁ ମୁଁ ଆମ ସ୍ୱାମୀଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ଆଉ ମତେ ଯଦି ନର୍କକୁ ଯିବାକୁ ହୁଏ, ତାହେଲେ ମୁଁ ଖୁସି ଖୁସି ଚାଲିଛି, କାହିଁକି ନା ମୋ ବୋଉ କହୁଥିଲା, ଗୋଟିଏ ସ୍ତ୍ରୀ ପାଇଁ ସ୍ୱାମୀ ପରା ବଡ଼ ଦେବତା। ତେଣୁ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ପଛେ ମୁଁ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ।